ନମସ୍କାର, ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲ ପ୍ରକୃତିମାକୁ। ତ ଯେମିତି ଆମର ଅମରନାଥ ଯାତ୍ରାର ସିରିଜଟି ଚାଲୁଅଛି, ସେଇ ଅମରନାଥ ଯାତ୍ରାର ଆଜି ଏଇଟା ହେଲା ସେକେଣ୍ଡ ଭିଡ଼ିଓ। ତ ପ୍ରଥମ ଭିଡ଼ିଓରେ ଆମେ କଥା ହେଇଥିଲେ ଅମରନାଥ ଗୁମ୍ଫା ବିଷୟରେ, ଶିବ ପାର୍ବତୀଙ୍କର କାହାଣୀ ବିଷୟରେ ଏବଂ କେମିତି ଭାବରେ ଶିବ ଓ ପାର୍ବତୀଙ୍କର ସେଇ କାହାଣୀ ଶୁଣି ଜଣେ ଶୁଆ ଯିଏକି ଜୀବନଦାନ ପାଇକି ବ୍ୟାସଦେବଙ୍କ ସ୍ତ୍ରୀଙ୍କ ପେଟରେ ତାପରେ ଜନ୍ମ ଧାରଣ କରି, ତ ସେଇ ବ୍ୟାସଦେବଙ୍କ ପୁତ୍ରଙ୍କ ନାଁ ହେଲା ଶୁକଦେବ। ତ ଆଜିର ଆମେ ଆରମ୍ଭ କରିବା ସେ ଶୁକଦେବଙ୍କ ଠାରୁ ଏବଂ ଧୀରେ ଧୀରେ ଆମ ଯେଉଁ ଯାତ୍ରା, ଅମରନାଥ ଯାତ୍ରା ପାଇଁ ଯେଉଁ ସବୁ ପ୍ରିପାରେସନ୍ ଦରକାର ଥିଲା, ଯାହା ସବୁ ଆମର ତା ପୂର୍ବ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ବିଷୟରେ ଆମେ ଆଜି ଏ ଭିଡ଼ିଓଟି କହିବାକୁ ଯାଉଛୁ, ଯାତ୍ରା ଆରମ୍ଭର ପୂର୍ବ ପ୍ରସ୍ତୁତି। ତ ସେଥିପାଇଁ ମୁଁ ସ୍ୱାଗତ କରିବି ଏବେ ବାପାଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ପବିତ୍ର ଅମରନାଥ ଭ୍ରମଣ କାହାଣୀ ବିଷୟରେ ଆଲୋଚନା କରୁଛେ ଦ୍ୱିତୀୟ ପର୍ଯ୍ୟାୟରେ। ଗତ ଥର ଆମେ ଯାଇଥିଲେ ଅମରନାଥ ଗୁମ୍ଫା ରହସ୍ୟ ଏବଂ କାହିଁକି ଅମରନାଥ ଯାତ୍ରା କରାଯାଉଛି ତା ବିଷୟରେ ସମ୍ୟକ ଧାରଣା ଆମେ ରଖିଛେ। ତଥାପି ଆଉ ଟିକେ ମୁଁ ସଂକ୍ଷେପରେ ମାନେ କହିଦେଉଛି। ସେ ଅମରନାଥ ଗୁମ୍ଫା ହେଉଛି ଯିଏ ହେଉଛି ଭାଗବତ ପ୍ରବକ୍ତା ଶୁକଦେବଙ୍କର ଜନ୍ମସ୍ଥାନ, ଯିଏ ହେଲେ ବ୍ୟାସଦେବଙ୍କର ସନ୍ତାନ। ଆଉ ଗତ ଥର କହିଥିଲି, ଯେଉଁ ଶୁଆ ପକ୍ଷୀଟି ଉଡ଼ି ଉଡ଼ି ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭକୁ ଯେଉଁ ପ୍ରବେଶ କରି ସିଏ ପୁଣି ଜନ୍ମ ନେଇଥିଲେ ମାନେ ବାଳକ ରୂପରେ, ତାଙ୍କ ନାଁ ଶୁକଦେବ ହେଇଥିଲା। ସେ ହେଉଛି ଜନ୍ମସ୍ଥାନ ତାଙ୍କର ସେ ପବିତ୍ର ଅମରନାଥ ଗୁମ୍ଫା। ସେଇ ଯେଉଁ ଗୁମ୍ଫାକୁ ଆମେ ଯିବା, ସିଏ ହେଉଛି ଆମର କାଶ୍ମୀର, ଯେଉଁକି ହିମାଳୟର ପାଦଦେଶରେ ଅତି ସୁନ୍ଦର ମନୋରମ ସ୍ଥାନ। ତେଣୁ ସେଇ ସ୍ଥାନ ବିଷୟରେ ଯେତେବେଳେ ମୁଁ ଭାବୁଥାଏ, ମନ ଭିତରେ ପ୍ରତି ମୁହୂର୍ତ୍ତରେ ଗୋଟେ ଉଚ୍ଚାଟ ଆଉ ମନ ଭିତରେ ଗୋଟେ ଜିଜ୍ଞାସା ଜାଣିବାକୁ ତା ବିଷୟରେ ଏବଂ ସେ ଜାଗା ଦେଖିବାକୁ ପ୍ରବଳ ଉତ୍କଣ୍ଠା ମାନେ ଭରି ରହୁଥାଏ, ତ କେମିତି ମୁଁ ତା ପାଖରେ ପହଞ୍ଚିବି। ତେଣୁ ସେଥିପାଇଁ ଆମର ଗୋଟେ ପ୍ରସ୍ତୁତି ଦରକାର ଯେ ପ୍ରସ୍ତୁତି ମାନେ ଯାତ୍ରା ଆରମ୍ଭ କଲା ପୂର୍ବରୁ ଯଦି ପ୍ରସ୍ତୁତି ଆଉ ଯୋଜନା ଆମର ଠିକ୍ ରହିବ, ତାହେଲେ ସେ ଯାତ୍ରାଟା ସଫଳ ହେବ। ଆଉ ଯଦି ଆମେ ପ୍ରସ୍ତୁତି ବା ଯୋଜନା ଭିତରେ କିଛି ରହିଯିବ ଦୁର୍ବଳତା ବା ତାର କିଛି କମଜୋରି ରହିଯିବ, ତାହେଲେ ସେଇ ଅନୁସାରେ ଫଳଟା ମିଳିବ, କଷ୍ଟକର ଯାତ୍ରା ବି ହେଇଯିବ। ତେଣୁ ସେଥିପାଇଁ ମୁଁ ଯାତ୍ରା ପ୍ରସ୍ତୁତି ଆରମ୍ଭ ବିଷୟରେ ଆପଣମାନଙ୍କୁ ସୂଚନା ଦେବି।
ତ ପ୍ରଥମେ ଅମରନାଥ ଯୋଉ ଆମର ଗୁମ୍ଫା ରହିଛି, ତ ଅମରନାଥ ଯାତ୍ରା ପାଇଁ ତମ ମନରେ ଆସିଲା କୋଉଠୁ? ଇନ୍ସପିରେସନଟା କୋଉଠୁ ଆସିଲା? କୋଉଠୁ ଇଚ୍ଛା ଆରମ୍ଭ ହେଲା ପ୍ରଥମେ ଯେ ଅମରନାଥ ମୁଁ ବୁଲିବାକୁ ଯିବି? କାହାଠୁ ଶୁଣିକି ନା କେମିତି ଜାଣିକି ଅମରନାଥ ପାଇଁ ପ୍ରଥମେ ଇଚ୍ଛାଟା କୋଉଠୁ ଆସିଲା?
ହଁ, ଠିକ କଥା। ମାନେ ମୁଁ ମାନେ ମୂଳ କଥା, ଭାରତର ଯୋଉ ଆମର ସଂସ୍କୃତି, ଯୋଉ ପୌରାଣିକ ଗାଥା ଏବଂ ପୁରାଣ ସହିତ ଆମର ଜୀବନ ଯାତ୍ରା, ସେ ଐତିହାସିକ ଭାବେ ଏମିତି ଜଡ଼ିତ, ଆଉ ମୋର ବେଶୀ ଆଗ୍ରହ ଏଇସବୁ ବିଷୟରେ ଜାଣିବାକୁ। ତେଣୁ ମୁଁ ଆଗରୁ ଅନେକ ବନ୍ଧୁ, ମାନେ ପୁରୀରେ ମୋର ଅନେକ ବନ୍ଧୁ ଅଛନ୍ତି, ସେମାନଙ୍କଠୁ ଶୁଣିଛି ଅମରନାଥ ଯାତ୍ରା ବିଷୟରେ। ଆଉ ପ୍ରଥମେ କଥା ମୋର ହିମାଳୟ ବିଷୟରେ, ହିମାଳୟକୁ ଯିବା ଏବଂ ହିମାଳୟ ବିଷୟରେ ଶୁଣିଲା ବେଳେ ଦେହରେ ମାନେ ରୋମାଞ୍ଚ ହେଇଯାଏ। ମାନେ ହିମାଳୟ ନାଁ ଶୁଣିଲେ ମୋ ମନ ଭିତରେ କ'ଣ ହେଇଯାଏ, ମୁଁ ଭାବେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି କି ସେ ହିମାଳୟକୁ। ତେଣୁ ତା ଭିତରୁ ଅମରନାଥ ଯାତ୍ରା ବିଷୟରେ ବହୁତ ଶୁଣିଛି, ବହି ବି ପଢ଼ିଛି। ତେଣୁ ମନ ଭିତରେ ଭାରି ଉଚ୍ଚାଟ ହେଉଥାଏ ମାନେ ଯିବାକୁ ସେ ହିମାଳୟରୁ ସେଇପଟେ କାଶ୍ମୀର ତ ଏକରେ ପ୍ରଥମେ ଯିବି, ଦେଖିବି। ଦ୍ୱିତୀୟ କଥା ହେଉଛି ତା ଭିତରେ ଅମରନାଥଙ୍କ ପାଖକୁ ଯିବି, ସେ ବରଫରେ ଶିବଲିଙ୍ଗ କେମିତି ରହିଛନ୍ତି। ତେଣୁ ମୋର ସାଙ୍ଗସାଥିଙ୍କଠୁ ମୁଁ ଏଗୁଡ଼ା ବହୁତ ଶୁଣିକିରି ଉତ୍ସାହିତ ହେଇଛି।
ତ ଏଠି ଆମେ ଗୋଟେ କଥା ଦେଖିପାରିବା, ତାହେଲେ ଆମର ଯୋଉ କାଶ୍ମୀର କଥା ଆମେ କହୁଛେ, କାଶ୍ମୀର ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଭାରତ ବର୍ଷର। କାରଣ ସ୍ୱାଧୀନତା ସମୟ ପରଠୁ କାଶ୍ମୀର, ଜାମ୍ମୁ କାଶ୍ମୀରକୁ ନେଇକି ସ୍ପେସିଆଲି ପାକିସ୍ତାନ ଭାରତ ଭିତରେ ବହୁତ କଥା ରହି ଆସିଛି। ଆମେ କହି ଆସୁଛେ କାଶ୍ମୀର ପଣ୍ଡିତଙ୍କ ବିଷୟରେ, ସେମାନେ କହି ଆସୁଛନ୍ତି ତାଙ୍କର ମୁସଲିମ ପପୁଲେସନ ବିଷୟରେ। ତା ମାନେ ଆମ ପୁରାଣ ସମୟରୁ କାଶ୍ମୀରଟା ଆମ ସହିତ ଜଡ଼ିତ। କାରଣ ଅମରନାଥ ଭଳିଆ ଯଦି ଜିନିଷ ଆମର ସେଠି ଆମେ ପାଇପାରୁଛେ ସେ ଗୁମ୍ଫା, ତାହେଲେ ଆମ ପୁରାଣ ଦ୍ୱାରା କାଶ୍ମୀରଟା ପୁରା ଜଡ଼ିତ ଭାରତ ସହିତ।
ଏଇଟା ଠିକ କଥା। ମାନେ କାଶ୍ମୀର ତାର ନାଁ ହବାର କାରଣ ହଉଛି କଶ୍ୟପ ଋଷି, ଯିଏକି ଆମର ଯୋଉ ଗୋତ୍ର ଅଛି କଶ୍ୟପ, କଶ୍ୟପ ଋଷିଙ୍କର ସେ ହଉଛି ତପସ୍ଥଳ ହଉଛି କାଶ୍ମୀର। ତାଙ୍କ ନାମ ଅନୁସାରେ ସେଇଟା କାଶ୍ମୀର ହେଇଛି। ସେଇଟା ସମ୍ପୂର୍ଣ୍ଣ ହିନ୍ଦୁ ସ୍ଥଳ ଜାଗା। ଆଉ ଆମର ସନାତନ ଧର୍ମକୁ ଯୋଉ କେତେକ ମହାପୁରୁଷଙ୍କର ବଡ଼ ଅବଦାନ ରହିଛି, କଶ୍ୟପ ଋଷିଙ୍କର ସେ ହେଉଛି ଜନ୍ମସ୍ଥାନ, ଚରକଙ୍କର ହେଉଛି ଯିଏ ଆୟୁର୍ବେଦ ଶାସ୍ତ୍ରର ପ୍ରଣେତା, ସେ ଚରକଙ୍କର ସିଏ ହେଉଛି ଜନ୍ମସ୍ଥାନ। ତେଣୁ ମାନେ କାଶ୍ମୀର ଭୂମି ଆମକୁ ବହୁତ ଅବଦାନ ଆମର ଅଛି, ମାନେ ହିନ୍ଦୁ ସନାତନ ଧର୍ମ ପ୍ରତି ତାଙ୍କର। ସେ ବିଷୟରେ ଆମେ ତ ଆଗକୁ ବଢ଼ିବା, ବଢ଼ିଲେ ବହୁତ ଆଲୋଚନା ଆମେ କରିବା। ତେଣୁ ଏଇ ଯୋଉ କାଶ୍ମୀର ଯିବା ପାଇଁ ଯାହା ମାନେ ଆମର ଆଗରୁ ରହିଛି, ଭାରତ ପାକିସ୍ତାନର ବଡ଼ ଗୋଟେ ସେଟା ହଉଛି କ'ଣ ଗୋଟେ ଯୁଦ୍ଧଭୂମି କହିଲେ ବି ଚଳେ। ମାନେ ସେଇ ଜାଗାକୁ ହିନ୍ଦୁମାନେ ଗଲାବେଳକୁ ଟିକେ ଭୟ କରନ୍ତି, ଆଉ ବହୁତ କଡ଼ାକଡ଼ି ସୁରକ୍ଷାର ସହିତ ଆମର ଅମରନାଥ ଯାତ୍ରା ପାଳିତ ହେଇଥାଏ। ଆଉ ଏଇଟା ବି ସତ, ଆମ ଯାତ୍ରା ଯେତେବେଳେ ଯୋଜନା କରିଥିଲି ଥରେ 2007 ମସିହାରେ, ସେଇଟା ବି ବନ୍ଦ ହେଲା, କାରଣ ସେତେବେଳେ ଯୋଉ ସନ୍ତ୍ରାସବାଦୀ ମାନେ ଆକ୍ରମଣ କରିଥିଲେ। ଏବଂ ସେଥି ଯୋଗୁଁ ଯେତିକି ନୁହଁ, ମୋର ନିଜର ମାନେ ବୋଉ, ମୋ ବୋଉର ଦେହଟା ବହୁତ ଖରାପ ହେଲା। ମୁଁ ଟିକେଟ ବି କରିଥିଲି 2007 ମସିହାରେ। ଦୁର୍ଭାଗ୍ୟବଶତଃ ଯାଉ ମାନେ ବୋଉର ଦେହ ଖରାପ ଯୋଗୁଁ ଯାତ୍ରା ବନ୍ଦ କଲି। ଆଉ ସେଇ ବର୍ଷ ବି ମଧ୍ୟ ବହୁତ ଗଣହତ୍ୟା ମାନେ କରିଥିଲେ ସନ୍ତ୍ରାସବାଦୀ ମାନେ। ତାପରେ 2008ରେ ବୋଉ ବୈକୁଣ୍ଠ ଧାମ ଚାଲିଗଲେ। ଆଉ 5 ବର୍ଷ ପରେ ପୁଣି ସଫଳ ହେଲା ଆମର ଯାତ୍ରା 2012 ମସିହାରେ।
ବାର ମସିହା।
ତ ସେଇ ଯାତ୍ରା ପ୍ରସ୍ତୁତି ବିଷୟରେ ମୁଁ ଏବେ କହିବାକୁ ଯାଉଛି। ମାନେ ଯାତ୍ରା ଯାହା ପାଖରେ ପଇସା ପତ୍ର ଅଛି, ତା ପାଖେ ଯାତ୍ରା କରିବା କିଛି ଅସୁବିଧା ନାହିଁ। କାହିଁକିନା ଅମରନାଥକୁ ଯିବାକୁ ହେଲେ ତମେ ଜଣେ ଯେକୌଣସି ଲୋକ ଯଦି ପହଞ୍ଚିଗଲା, ଜାମ୍ମୁରେ ପହଞ୍ଚିଗଲା, ଜାମ୍ମୁରେ ପହଞ୍ଚିବାକୁ ରେଳରେ ଯାଇପାରିବ। କାରଣ ମୁଁ ତ ଭୁବନେଶ୍ୱରରୁ କହୁଛି, ରେଳରେ ଯାଇପାରିବ, ଉଡ଼ାଜାହାଜରେ ଯାଇପାରିବ ଏବଂ ନିଜେ ମଧ୍ୟ ଗାଡ଼ି ଧରିକିରି ଜାମ୍ମୁ ଯାଇପାରିବ। ଜାମ୍ମୁ ପାଖରେ ପହଞ୍ଚିଲା ପରେ ତାପରେ ସ୍ୱତନ୍ତ୍ର ଭାବରେ ଆମକୁ ଯିବାକୁ ପଡ଼ିବ ଅମରନାଥ ପାଖକୁ। ଦୁଇଟା ରାସ୍ତା ଅଛି, ମାନେ ଶ୍ରୀନଗର ବାଟୁ ବାଲଟାଲ ଆଡ଼ୁ ଯାଇ ହବ, ନଚେତେ ପହଲଗାଁव ହେଇକିରି ଚନ୍ଦନବାଡ଼ି ହେଇକିରି ଅମରନାଥ ଗୁମ୍ଫାକୁ ଯାଇ ହବ। ତ ଆମକୁ ସେଇଟା ଆମେ ଯାତ୍ରା ପଥ ପ୍ରଥମେ ସ୍ଥିର କରିବାକୁ ପଡ଼ିବ ଯେ ଆମେ କୋଉ ପଟେ ତମେ ଯିବ। ଇଏ ହେଉଛି ଗୋଟେ ପ୍ରଧାନ କଥା। ତାପରେ ଆଉ ଗୋଟେ କଥା ହେଉଛି, ଯାତ୍ରାର ଅବଧି କେତେ ଦିନ ରହିବ, ତ କ'ଣ କ'ଣ ଯିବ। ଧର ତମେ ଅମରନାଥ ବୁଲି ସାରିଲେ କାଶ୍ମୀର ବୁଲିବ, ଜାମ୍ମୁ ବୁଲିବ କି ପଞ୍ଜାବ ବୁଲିବ, ଏଇଟା ଯୋଜନା ତମେ ତମର ଯାତ୍ରା କରିବ। ସେଇ ଅନୁସାରେ ରେଳ ଟିକଟ ଆଗୁଆ କରିବାକୁ ପଡ଼ିବ। କାହିଁକିନା ରେଳ ଟିକଟ ଆଗରୁ ନ କଲେ ସେଥିପାଇଁ ହଇରାଣ ହବ। ଯେଉଁମାନେ ରେଳରେ ଯିବେ ବା ଉଡ଼ାଜାହାଜରେ ଯିବେ, ତାଙ୍କର ଯାତ୍ରା ଟିକଟଟା ଆଗୁଆ କରିବାକୁ ପଡ଼ିବ। ଆଚ୍ଛା, ଯାତ୍ରା ଟିକେଟ ପାଇଁ, ଯାତ୍ରା ପାଇଁ ଗୋଟେ ବଜେଟ୍ ତିଆରି କରିବାକୁ ପଡ଼ିବ, ଖର୍ଚ୍ଚ ଅଟକଳ, ମାନେ କେତେ ଖର୍ଚ୍ଚ ଆମେ କରିବା, କ'ଣ କରିବା, ସେ ଖର୍ଚ୍ଚ ଆସିବ କୋଉଠୁ। ମୁଁ ମୋ କଥା କହୁଛି, ମାନେ ମୁଁ ହେଉଛି ମାନେ ନିମ୍ନ ମଧ୍ୟବିତ୍ତ, ଆଉ ଯାହାକି ଯୋଉ କହନ୍ତି କ'ଣ ଓଡ଼ିଆରେ ମାନେ ହ୍ୟାଣ୍ଡ ଟୁ ମାଉଥ, ବା ଯେତିକି ଦରକାର ସେତିକି ମୋର ଖର୍ଚ୍ଚ ମିଳେ ମୋ ପାଖରେ, ସେତିକି ଅଧିକା ଖର୍ଚ୍ଚ କରିବାକୁ ପାଖରେ ପଇସା ନାହିଁ। ତେଣୁ ଯେତେବେଳେ ଯିବା ପାଇଁ ପ୍ରବଳ ଇଚ୍ଛା ସୃଷ୍ଟି ହେଉଛି, ତାହେଲେ କ'ଣ କରାହବ? ସେଥିପାଇଁ ଆମେ ଗୋଟେ ଯୋଜନା କଲୁ, ବର୍ଷକ ଆଗରୁ ଯୋଜନା କଲୁ। ମାନେ 2012 ଯେହେତୁ ଗଲୁ, ତା ପୂର୍ବରୁ ଯୋଜନା କଲୁ। 2011ରୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସେଇଟାକୁ ମଧ୍ୟ ପିଲା ଟ୍ୟୁସନ୍ କରିଛୁ, ଗୋଟେ ବର୍ଷ ଟ୍ୟୁସନ୍ କଲୁ ଆମେ ସେ ଖର୍ଚ୍ଚଟାକୁ ମୁକାବିଲା କରିବା ପାଇଁ। ତାପରେ ଆମର କୁଆଡ଼ୁ କେମିତି ଆୟ ହବ, କ'ଣ ହବ, ମୁଁ ଦେଖିଲି ମୋର ଏତିକି ଖର୍ଚ୍ଚ, କିଛି କିଛି ତା ଦେହରୁ ସଞ୍ଚୟ କରି କେମିତି ରଖିପାରିବୁ, ଆଉ ଟ୍ୟୁସନ୍ ଏସବୁ ମିଶିଲା ବେଳେ ପାଖାପାଖି ହେଇଗଲା। ସାଥୀ ଦରକାର, ଏକୁଟିଆ ଯାଇହେବନି, କାରଣ ଯେହେତୁ କାଶ୍ମୀର ଭିତରେ ସଦାବେଳେ ମନ ଭିତରେ ଭୟ। ମୋ ସହିତ ମୋର ଯେଉଁ ପୁଅ ସେତେବେଳେ ସ୍ୱରାଜକୁ ସିଏ ହେଇଥିଲା ମାତ୍ର 12 ବର୍ଷ ବୟସ ସେତେବେଳେ, ପାଖରେ ପତ୍ନୀ ଯାଉଛନ୍ତି। ତେଣୁ ଗୋଟେ ଦଳ ଗଲେ ଆମକୁ ସୁରକ୍ଷା ଏବଂ ଜାଗା ବୁଲିବାର ଗୋଟେ ଆନନ୍ଦ ମିଳିବ, କାହିଁକିନା ଦଳଗତ ଗୋଟେ ଆନନ୍ଦ ରହିଛି। ଏକୁଟିଆ ଗଲେ ଯେଉଁ ଆନନ୍ଦ ମିଳିବନି, ଗୋଟେ ଦଳରୁ ଆନନ୍ଦ ମିଳେ। ସେଥିପାଇଁ ମୁଁ ମୋର ସାଥୀ ଯୋଗାଡ଼ ହେଇଗଲେ, ମୋର ଭଣଜା ସନ୍ତୋଷ ବାଲେଶ୍ୱର, ମୋ ବଡ଼ ଭଉଣୀର ସାନ ପୁଅ, ଏବଂ ମୋର ତାର ଯେ ବୋହୂ ସିଏ ଲକି, ସିଏ ତା ଦେହରେ ଯୋଗ ଦେଲେ। ଆଉ ମୋର ଯେ ବନ୍ଧୁ ରଣଜିତଙ୍କର ସେ ଶାଳକ, ମୋର ବି ସେ ମାନେ ଅତି ପ୍ରିୟ ବନ୍ଧୁ ବାଦଲ ଏବଂ ସାଗରିକା, ସେ 2 ଜଣ, ଏମିତି ହେଇକି ଆମେ 7 ଜଣିଆ ଦଳୁଟିଏ ଆମେ ପ୍ରସ୍ତୁତ ହେଇଗଲୁ। ଏ ଦଳୁଟା ପୁରା ସୁନ୍ଦର ଭାବରେ ତାଙ୍କର ଆଗ୍ରହ, ଉତ୍ସାହ, ଯୁବକ ସମୟ, ତେଣୁ ବହୁତ ଉତ୍ସାହ ବି ସେମାନେ ସହିତ ବାହାରିଲେ ଯାତ୍ରା କରିବାକୁ। ପଇସା ବି ମୋର ଯାହା ହଉ ଏଇ ଅନୁସାରେ ଯୋଜନା ଠିକ ହେଇଗଲା। କିନ୍ତୁ ତାପରେ ଆହୁରି ଗୋଟେ କଥା ଅଛି, ଯୋଉ ଲୋକମାନେ ଯିବେ ତାଙ୍କର ଗୋଟେ ହେଲ୍ଥ କାର୍ଡ ଅଛି, ଡାକ୍ତର ଲେଖିଦବ ଯେ ଏ ଲୋକ ସୁସ୍ଥ ଯାଇପାରିବ, ଗୋଟେ ଅଛି ଫର୍ମ ଅଛି, ସେ ଫର୍ମରେ ଲେଖିଦେଇକି ସେ ଦସ୍ତଖତ କରିକି ଡାକ୍ତର ଦବ ଯେ ଏ ଲୋକ ଯୋଗ୍ୟ, ଯାଇପାରିବ। ଗୋଟେ ସାର୍ଟିଫିକେଟ ସେଇଟା ପୂର୍ବରୁ ଯୋଗାଡ଼ କରିବାକୁ ପଡ଼େ। ପୁଣି ତା ସହିତ ଯୋଉ ଅମରନାଥ ଶ୍ରାଇନ୍ ବୋର୍ଡ ଅଛି, ମାନେ ସେଇ ବୋର୍ଡକୁ ନାଁରେ ଗୋଟେ ଟଙ୍କା ଡିପୋଜିଟ୍ ହବ। ମୁଁ ମଧ୍ୟ ୟେସ୍ ବ୍ୟାଙ୍କକୁ ଯାଇକିରି ସେଇଟା ସମସ୍ତଙ୍କ ନାଁରେ ଆଗୁଆ ଟଙ୍କା ଡିପୋଜିଟ୍ କରିଦେଲି। ଏବଂ ତା ଦେହରେ ଗୋଟେ ଆମର ଆସିଗଲା ଦର୍ଶନ ତାରିଖ ଏବଂ କୋଉ ରୁଟ୍ରେ ଯିବ, ମାନେ ବାଲଟାଲ ପଟେ ଯିବ କି ପହେଲଗାଁव ପଟେ ଯିବ। ମୁଁ ପହେଲଗାଁव ପଟେ ଯିବା ପାଇଁ ସ୍ଥିର କଲି, କାରଣ ପହେଲଗାଁव ପଟେ ଗଲା ବେଳକୁ 33 କିଲୋମିଟର ହଉଛି, ଆଉ ଏପଟେ ଗଲା ବେଳକୁ ମାତ୍ର 13 କିଲୋମିଟର।
14, 13।
13-14 କିଲୋମିଟର ଭିତରେ ରାସ୍ତା ହଉଛି। କିନ୍ତୁ ଏଇଟା ଏତେ ତୀଖ, ଆମେ ଯିବାକୁ ଏକରେ ମୁଁ ସେତେବେଳୁ ମତେ ବି ହେଇଛି, ମାନେ କ'ଣ ଡାଇବେଟିସ୍ ମୋର ଅଛି, ମୁଁ ପୁଣି କେମିତି ଯିବି ସେଇଟା, ଛୋଟ ପିଲା ସାଙ୍ଗରେ, ନୂଆ ଜାଗା ମୁଁ ଜାଣିନି। ତେଣୁ ଭାବିଲି ସମୟ ଅଧିକା, 3 ଦିନ ଅଧିକା ପଡୁ ପଛେ ମୁଁ ଏପଟ ବୁଲିବା ସ୍ଥିର କରି ଯାତ୍ରାପଥ ସ୍ଥିର କଲି। ଆଉ ତାପରେ ଆବଶ୍ୟକ ତା ପାଇଁ ଦରକାର ଭଲ ଜୋତା ଟିକେ, ଯେମିତି ବରଫରେ ଯାଇପାରୁଥିବ, ବର୍ଷାରେ ଯାଇପାରୁଥିବ, ଶୁଖିଲାରେ ଯାଇପାରୁଥିବ, ସେଇଭଳିଆ ଜୋତା ଦରକାର। ସାଙ୍ଗରେ ଗରମ ବସ୍ତ୍ର ଦରକାର, ଆଉ ବର୍ଷାତି ଦରକାର ଏବଂ ତା ସାଙ୍ଗରେ ମଧ୍ୟ ରେନକୋଟ ଦରକାର, କାରଣ ହଉଛି ଆଉ ସେତେବେଳେ ଖରାରେ ଯିବା ପାଇଁ ତାକୁ ମାନେ ଚଷମା, ମାନେ ଗୋଟା ଖରାରେ ରହିବା ନହେଲେ ଆଖି ଉପରେ ବହୁତ ଚାପ ପଡ଼ିବ, ସେଇଟା ବି ଦରକାର। ଏ ସବୁତକ ପ୍ରସ୍ତୁତି ଠିକ ଠାକ ଆମର ହେଇଗଲା। ଆଉ ଆମେ ମାନେ ଦିନକୁ ଦିନ ତ ଆମର ଉତ୍କଣ୍ଠା ବଢୁଥାଏ। ଆଉ ଆମେ ଯାତ୍ରା କରିଥିଲୁ ଆମର ଜୁଲାଇ 10 ତାରିଖରେ 2012 ମସିହା। 11ଟା ମାନେ 9 ତାରିଖରୁ ସମସ୍ତେ ଆମେ ପ୍ରସ୍ତୁତ। ରାତିରେ ଆମେ ସବୁ ଠିକ ଠାକ କଲୁ ଏବଂ ସେଦିନ ପୁରୁଷୋତ୍ତମରେ ବାହାରିଲୁ। ଆଉ ଏତେ ଉତ୍ସାହ ମନରେ, ଏତେ ଉତ୍କଣ୍ଠା। ଆଉ ସେଥିପାଇଁ ଯିବା ପାଇଁ ଆଉ ଗୋଟେ ପୂର୍ବ ପ୍ରସ୍ତୁତି ଭିତରେ ମୁଁ କହିଦଉଛି, ପାହାଡ଼ ଚଢ଼ିବୁ ବୋଲି ଆମେ ଖଣ୍ଡଗିରି ଉଦୟଗିରିରେ ସ୍ୱାମୀ ସ୍ତ୍ରୀ ପୁଅ ଆମେ ପୁରା ସଦାବେଳେ ପାହାଡ଼ରେ ଚଢ଼ୁ ଏବଂ ତଳକୁ ଓହ୍ଲାଉ, ପାହାଡ଼ ଚଢ଼ୁଥିବୁ, ମାନେ ବହୁତ ଅଭ୍ୟାସ ଆମେ କରିଛୁ, ଉଦୟଗିରି ଖଣ୍ଡଗିରି ଚଢ଼ିଛୁ। ତେଣୁ ନିଜକୁ ଗୋଟେ ଆତ୍ମବିଶ୍ୱାସ ଆସିଛି। ଆମିଷ ତ ମୁଁ ଖାଇନି, ସେମାନେ ବି ଆଇଁଷ ଛାଡ଼ି ଦେଇଛନ୍ତି। ଆଉ ପୁରା ଠାକୁରଙ୍କ ଧ୍ୟାନରେ ଆମେ ପୁରା ତା ପୂର୍ବରୁ ଆମେ ଅନେକ ମାନେ ପୁରା 6 ମାସ ଆଗରୁ ପୁରା ଠାକୁର ଧ୍ୟାନ କରି ଠାକୁରଙ୍କୁ ଡାକି ରହିଥିଲୁ। ମାନେ ମନରେ ଯେତିକି ଉତ୍ସାହ, ବହୁତ ସମୟ ଆଗେଇ ଆସୁଛି, ଆମକୁ ଉତ୍ସାହ ସେତିକି ବଢୁଛି। ଓହ, ସେ ଯୋଉ ଦିନର ମାନେ କଥା କହୁଛି, ରେଳରେ ପହଞ୍ଚିଲା ବେଳ ପର୍ଯ୍ୟନ୍ତ ମାନେ ଯୋଉ ଉତ୍ସାହ ଆମ ଭିତରେ ରହିଛି, ଆଉ ଠାକୁରଙ୍କ ଆଶୀର୍ବାଦ, କୌଣସି ପ୍ରକାର ବାଧାବିଘ୍ନ ଆସିନି। ସମସ୍ତଙ୍କର ସହଯୋଗ, ବନ୍ଧୁବାନ୍ଧବ ସମସ୍ତଙ୍କର ସହଯୋଗର ସୁଅ ଛୁଟିଲା, ଆଶୀର୍ବାଦ ଶୁଭେଚ୍ଛା ସମସ୍ତେ ଆମକୁ ଦେଇଛନ୍ତି। ତେଣୁ ଆମେ ସେଠି ଯାଇ ପହଞ୍ଚୁ। ଆଉ ଆମେ ୟା ପରବର୍ତ୍ତୀ ଯୋଉ ଅଧ୍ୟାୟରେ ମୁଁ କହିବି, ବହୁତ ମାନେ ଆସିବ, ମାନେ ଆମର ଯେତେବେଳେ ଆମେ ଜାମ୍ମୁରେ ପହଞ୍ଚି ଯାଇଛୁ, ତାପରେ କେମିତି ଆମେ ଯାତ୍ରା କଲୁ, ଭିତରକୁ ଯାଇଛୁ, ସେଇ ଯୋଉ ରୋମାଞ୍ଚକର ଯାତ୍ରା, ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଯାଉ।
ତ ବାସ୍ତବିକ ଅମରନାଥ ଯାତ୍ରା ବେଳେ ବହୁତ ଅଧିକା ଆମର ସବୁ ଅନୁଭୂତି ରହିଛି, ଯାହାକୁ ଆମେ ଆଗାମୀ ଅଧ୍ୟାୟ ଗୁଡ଼ାକରେ ସେୟାର କରିବୁ ଆପଣମାନଙ୍କ ସହିତ। ତ ଯାହା ଆପଣମାନେ ଶୁଣୁଥିଲେ ଅମରନାଥ ଯାତ୍ରା ନିହାତି ଭାବରେ, କାରଣ ବର୍ଷକୁ ମାତ୍ର 2 ମାସ ଖୋଲା ରହେ, ପ୍ରାୟ 60 ଦିନ ସମୟ ଖୋଲା ରହେ। ସେଟା ପୁଣି ଗଭର୍ଣ୍ଣମେଣ୍ଟର ପରମିସନରେ, ବହୁତ ସାରା ଆର୍ମି ସେଥିରେ ନିୟୋଜିତ ଥାନ୍ତି, ବହୁତ ସାରା ତାର ଅଲଗା ଅଲଗା ଫ୍ୟାକ୍ଟର ଥାଏ, ବହୁତ ସାରା ପରମିସନ ନେବାକୁ ପଡ଼ିଥାଏ। ଆଚ୍ଛା, ଅମରନାଥ 2 ମାସ ହିଁ କାହିଁକି?
ହଁ, ପ୍ରକୃତରେ ମୁଁ ତ ଗଲେ ସେ ବିଷୟ ପ୍ରସଙ୍ଗ ଟିକେ ଅଧିକା ହେଇଯିବ। 2 ମାସ ଏଇଥିପାଇଁ କରାଯାଏ, ଗୋଟିଏ ମାସ ଯୋଉ ଅମରନାଥଙ୍କ ବିଷୟରେ ମତେ କହିବାକୁ ଗଲେ, ସେ ତ ହଉଛି ବରଫର ଶିବଲିଙ୍ଗ। ତେଣୁ ସିଏ କ'ଣ ହୁଏ ନା, ତା ଶିବଲିଙ୍ଗ ପୂର୍ଣ୍ଣମୀ ଦିନ ପୁରା ସମ୍ପୂର୍ଣ୍ଣ ପୁରା ଉଚ୍ଚ ହେଇଯାଆନ୍ତି। ତାପରେ ଧୀରେ ଧୀରେ ଅମାବାସ୍ୟା ପର୍ଯ୍ୟନ୍ତ କମନ୍ତି। ଅମାବାସ୍ୟାଠୁ ପୁଣି ବଢିବେ, ଶିବଲିଙ୍ଗ ପୁରା ବଢି ବଢିକିରି ପୁଣି 10-15 ଫୁଟ ଉଚ୍ଚ ହେଇଯିବେ। ତେଣୁ ଗୋଟିଏ ମାସ ଯାତ୍ରାରେ, ଶ୍ରାବଣ ମାସରେ ପ୍ରକୃତ ଯାତ୍ରା, କିନ୍ତୁ ତା ପୂର୍ବରୁ ଗୋଟିଏ ମାସ ସରକାର ଦିଅନ୍ତି ଏଇଥିପାଇଁ, ଯେହେତୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ ଯାତ୍ରା ସଂକୀର୍ଣ୍ଣ ସରିପାରିବନି ଯାତ୍ରା।
ମାତ୍ର ଗୋଟେ ମାସରେ ସରିପାରିବନି।
ଆଉ ବହୁତ ଶ୍ରଦ୍ଧାଳୁ ବାହାରିଲେଣି। ଆଗରେ କମ ଲୋକ ଯାଉଥିଲେ, ଏବେ ଅଧିକ ଶ୍ରଦ୍ଧାଳୁ ବାହାରିଲେଣି। ତେଣୁ ଯାତ୍ରା ବହୁତ ମାନେ କଣ ଚ୍ୟାଲେଞ୍ଜବୁଲ, ଯୋଉଟାକୁ କହନ୍ତି କଣ ଆଡଭେଞ୍ଚରସ୍।
ଆଡଭେଞ୍ଚରସ୍।
ଆଉ ଜୀବନ ପ୍ରତି ବିପଦ ବି ଅଛି, କାରଣ ସନ୍ତ୍ରାସବାଦୀଙ୍କ ପଟୁ ବିପଦ ଅଛି, ପୁଣି ସେ ଯୋଉ ରାସ୍ତା ଅଛି, ମାନେ ଆମେ ବି ଦେଖିଛୁ, ମୁଁ କହିବି ଗଲାବେଳେ କହିବୁ କେମିତି ଘୋଡା ମାନେ ସବୁ ପଡିକିରି ତଳେ ଯୋଉ ଯାଆନ୍ତି, କେମିତି ଯାଆନ୍ତି ସେ ବିଷୟରେ କହିବି।
ପାହାଡ଼, କଷ୍ଟ,
ତଳେ ପଡିକିରି ସବୁ ମରିକି ପଡିଛନ୍ତି।
ତ ଆଗାମୀ ଭିଡିଓରେ ଆମେ ସେଗୁଡ଼ା ସବୁ କଥା ହବା।
ଆମେ ସେଟା ଆଲୋଚନା ଆମେ କରିବା। ତେଣୁ ବହୁତ ମାନେ ମଜାଦାର, ଆଉ ସେ ଗୋଟେ ରୁଦ୍ର ସୁନ୍ଦର ସ୍ଥାନକୁ ଗଲାବେଳେ ଏତେ ରୋମାଞ୍ଚକର, ଯୋଉଟା ଆଗକୁ ଆମେ ଅଧ୍ୟାୟରେ ଆଲୋଚନା କରିବା।
ତେଣୁ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମ ସମସ୍ତ ପ୍ରସ୍ତୁତି ହେଇଗଲା। ଆମେ ପୁରୁଷୋତ୍ତମ ଏକ୍ସପ୍ରେସରେ ରେଳ ଯେତେବେଳେ ବସିଲୁ, ସେତେବେଳେ ଅମରନାଥ କି ଜୟ କହିକିରି ଆମେ ଆଗକୁ ଆଗେଇଲୁ। ଆଉ ସେଇଠୁ ବଡ଼ ଶୁଭେଚ୍ଛା ମୋର ବଡ଼ ଆସିଲା, ମୋର ଯେଉଁ ଚାକିରି ପିରିୟଡ଼, ମୋତେ ଜମା ଛୁଟି ମିଳୁନଥିଲା, କିନ୍ତୁ ସାର୍ ମୋତେ ମାନେ 15 ଦିନ ପାଇଁ ଛୁଟି ଦେଇଦେଲେ ଏବଂ ମାନେ ପଇସା ବି କାଟିବା କଥା, ମାନେ ଗୋଟେ ଦିନ ରହିଲେ ବି ପଇସା କଟିବା କଥା, ସେମାନେ କିଛି ନେଇନାହାନ୍ତି। ବଡ଼ ସହଯୋଗ ମୋ ଅଫିସ ମୋତେ କଲା। ଏବଂ ଆଉ ତା ପୂର୍ବରୁ ଯେତେବେଳେ ଆମେ ଦରକାର ଆମେ ଯାଇଥିଲୁ, ମୋର ଗୁରୁମା ଯିଏ ମିନତୀ ମ୍ୟାଡ଼ାମ, ସେ ଗୋଟେ ଆମ୍ବ ଦେଇଥିଲେ, ମାନେ ଗଛ ତୋଳିକିରି ଆମ୍ବଟିଏ ଅମରନାଥଙ୍କୁ ଦେଲେ। ଆଶ୍ଚର୍ଯ୍ୟର କଥା, ସେ ଆମ୍ବ ସେମିତି ରହିଛି। ଅମରନାଥଙ୍କ ପାଖେ ପହଞ୍ଚିଲା ବେଳେ ସେ ଆମ୍ବ ପାଚିଥିଲା, କିନ୍ତୁ ସେ ଆମ୍ବ ଜମା ନଷ୍ଟ ହେଇନି। ମାନେ ଆଶ୍ଚର୍ଯ୍ୟ, ଠାକୁରଙ୍କର ମାନେ ଏମିତି ମହିମା, ଯୋଉ ଭକ୍ତକୁ ଭଗବାନ ଏତେ ଭଲ ପାଆନ୍ତି। ଆଉ ସେଇଟା ଆମେ ସେଠି ଦେଖିଥିଲୁ। ଆଉ କେମିତି ଯାଇଛୁ, ପ୍ରତି ମୁହୂର୍ତ୍ତରେ ଆମ ଜୀବନ ପ୍ରତି ବିପଦ ରହିଛି ଏବଂ ଆନନ୍ଦ ରହିଛି। ସେଇ ଯୋଉ ଉତ୍ସାହ ଆମେ ଆଗକୁ ଦେଖିବା, ମାନେ କେତେ ଆମର ସଂଘର୍ଷପୂର୍ଣ୍ଣ ଆମର ଜୀବନ ଥିଲା, ଆଖି ଆଗରେ କେମିତି ଲୋକ ସବୁ ଜୀବନ ଚାଲି ଯାଉଛି, ଆମେ ବଞ୍ଚିକି କେମିତି ଭଗବାନ ଦ୍ୱାରା ଆସିଛୁ। ସେଥିପାଇଁ ଆମେ ସେ ଯାତ୍ରା ଆଗ ଅଧ୍ୟାୟରେ ଆଲୋଚନା କରିବା। ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।